ଏବଂ ପ୍ରଥମେ ଆପଣମାନେ ଆପ୍ଲାଏ କରନ୍ତୁ।
ନିଜେ ଏକା ଆପ୍ଲାଏ କରନ୍ତୁ ଆଜି। ଆଉ ଯାହା ଡାଉଟ୍ ହେଉଛି।
ସାଙ୍ଗମାନେ, ଆମେ ଡିସ୍ ଫର୍ମ ଡିପୋଜିଟ୍ କରିବା ପାଇଁ ଆସିଲୁ। ଆଜ୍ଞା, ଆପଣ ରଖିଦିଅନ୍ତୁ ଫର୍ମ, ଆମେ ପଳେଇବୁ। ସାଙ୍ଗମାନେ, ଇଏ ହେଉଛି ଆମ ଗାଁ। ଆମେ ଆସିଥିଲୁ ଏଇଠି, ଡିସ୍ ଫର୍ମାଟ ଡିପୋଜିଟ୍ କଲୁ ଅଫିସରେ, ସବ୍ କଲେକ୍ଟର ଅଫିସରେ। ତାପରେ ଯାଉଛୁ, ଆମର ସୁଭଦ୍ରା ଟ୍ରେନିଂ ଅଛି। ଏଇସବୁ ହିରୋଇନ୍ ମାନେ ଜଗିଛୁ। ୟାର ବିଓଲ ନାହିଁ, ଇଏ ଜଗିଛି, ତାକୁ ତଳେ ଜଗେଇ ଦେଇକି ଆମେ ଉପରକୁ ଯାଇଛୁ। ସେ କହୁଛି, ହାଇ, ତିନିଟା ଟେମ୍ପୋ ଗୋଟେ ଲକ୍ଷ୍ମୀ ବସ୍କୁ ଆମେ ଛାଡ଼ିଦେଲୁ, ତୁମେ ତିନିଟା ସାରା କାହିଁ ଶୀଘ୍ର ଆସିଲେନି? ମୁଁ କହିଲି, ଆମେ ଫର୍ମ ଦେଇକି ତ ଆସିବୁ। ମୁଁ କହିଲି, ତୁ ମାଡ଼ି ବସିକି ଗୋଟେ ଧରିଲୁନି କାହାକୁ ଗୋଟେ ଟେମ୍ପୋଟାକୁ, ଆମେ ଆସିଥାନ୍ତୁ। ଆଉ ସାଙ୍ଗମାନେ, ସୁଭଦ୍ରା ଟ୍ରେନିଂ।
ମା ସୁଭଦ୍ରା ମାନେ ବାହାରିକି ଅପେକ୍ଷା କରିଛନ୍ତି ବସ୍କୁ।
ଆଗ ସୁଭଦ୍ରା ଆଗେ ଯିବ। ଆଜ୍ଞା, ହଁ, କରିବୁ। ସେଟା ଆଗ କରିବୁ ନା ଆଉ। ହଁ, ପଳେଇଗଲା। ସାଙ୍ଗମାନେ, ଆମେ ଏଇଠିରେ ବସିକି ସେ ବୋଲେଇ ପଇଲୁ। ହଁ, ପଳେଇ ଯିବା, ଚାଲ ସବୁ। ମାନେ ଇଏ ଆମ ବ୍ଲକ ସବୁଜ ବନାନୀ। ଇଏ ଆମ ବ୍ଲକ ସାଙ୍ଗମାନେ, କେଡ଼େ ସୁନ୍ଦର ପରିବେଶ, ଗଛପତ୍ର ବହୁତ ବଢ଼ିଆ ପାଇବେ। ଏପଟେ ସେପଟେ ICDS office, ଏପଟେ BDO office ସବୁ। ଆଉ ଏ ବାଉଣ୍ଡରୀ ଭିତରେ ସବୁ ପାଇବେ ସାଙ୍ଗମାନେ। ଆଉ ଇଏ କେଡ଼େ ସୁନ୍ଦର ପରିବେଶ। ଏଇଆଡ଼େ ଆମେ ଟିକେ ପଳେଇ ଆଇଲୁ। ଇଏ କ'ଣ ତାର ଡାଳ ପତ୍ର ଅପା ତାର ଛିଡ଼େଇ ପକଉଛି। କ'ଣ କିଲୋ, କେଉଁ ଖୁସିରେ? ହଁ, ସୁପରଭାଇଜର ଚାଲିଛି। ଚାଲ, ହୁଁ, ଚାଲ। ତ ତୁଣ୍ଡଟା ସୁତୁଣ୍ଡ ହେଇଯାନ୍ତେ କି? ତଥାସ୍ତୁ କରିଦେନି। ଏ ମୋ ମୁଣ୍ଡରେ ଟିକେ ତଥାସ୍ତୁ କରିଦେ ଅପା।
ତଥାସ୍ତୁ।
ହଁ, thank you. ମାଲୋ, କୁଟି ଦଉଛି ଲୋ।
ଆର ବର୍ଷ ହେଇଯା ସୁପରଭାଇଜର।
ହଁ, thank you ଆଜ୍ଞା। ହଁ, ଆଣିଦେବି। ହଉ, ଠିକ୍ ଅଛି। ଅଛି, ଆମ ଘର ପାଖରେ ଦେଇଦେବି ତତେ। ନା, ମୋ ପାଖରେ ଅଛି, ଦେବି। ସାଙ୍ଗମାନେ, ଆଜି ଆମର ସୁଭଦ୍ରା ଟ୍ରେନିଂ ପାଇଁ ଡାକିଛନ୍ତି, ସବୁ ଭଉଣୀମାନେ ଆସୁଛନ୍ତି। ହଁ, ସେ ନା ସେ ହବ ଫୋନ। ମୁଁ କହିଲି ରହିଥ, ମୁଁ ଆଜି ଟିକେ ଶୁଣି ଦେଇକି ଆସେ, ତାପରେ କହିବି। ହଁ।
କ'ଣ କରିବେ ନା, ପଠେଇଦେବେ ତହସିଲରୁ, ସେମାନେ ଇନକ୍ୱାରି କରିବା ପାଇଁ ଯିବେ, ହେଲା। ତହସିଲରୁ ଯିବେ, ବିଡ଼ିଓଙ୍କର ଯାହାର ରେସନ କାର୍ଡ଼ ଧର ନଥିବ କି ଥିବ, ସେମାନେ ବି ସେଇଟା ଭେରିଫାଇ କରିକି ତାପରେ ଦେବେ। ଭେରିଫାଇ ହେଲା ପରେ, ଫାଇନାଲ ହେଲା ପରେ ଯାଇକି ତାଙ୍କ ବି ପଇସା ଯିବ, ହେଲା।
ମ୍ୟାଡ଼ାମ, ପଇସାଟା କେମିତି ଆସିବ ଲୋକମାନେ ପଚାର।
କମ ସେମାନଙ୍କୁ କ'ଣ ପଇସା ଗୋଟେ ତାର ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ତାଙ୍କର ଇନକମ୍ କମ, ତାଙ୍କର ଇନକମ୍
ସେମାନେ ଆପ୍ଲାଏ କରିପାରିବେ?
ଅନଲାଇନରେ ଦେଖିବାକୁ ପଡ଼ିବ।
ସମସ୍ତେ କହୁଛନ୍ତି BP high ହେଇଯାଇଛି, କାରଣ ଫ୍ୟାମିଲି ସର୍ଭେ ଗୋଟେ ଆଜି ଦେଇଦେଇଛନ୍ତି, ତା ଭିତରେ ଆହୁରି ଅନେକ ଅନେକ ସର୍ଭେ, ପୁଣି ହେଲା ବିଓଲରେ ଇଏ ହାଉସ୍ ଟୁ ହାଉସ୍ ସର୍ଭେ, ପୁଣି ଏବେ ଆମେ ଚାଲିଲୁ BDO ସାର୍ଙ୍କ ଅଫିସକୁ। ଏ ବର୍ଷା, ଝଡ଼ି, ବାତ୍ୟା, ହାଇ ସବୁ ଆସିଲୁ। ଚାଲ ସବୁ। ଏଇ ସୁଭଦ୍ରା ପାଇଁ ସେଠି କ'ଣ ଟ୍ରେନିଂ ପୁଣି ଦେବେ। ସାଙ୍ଗମାନେ, ଏଇଟା ବର୍ଷାରେ ସବୁ ଭିଜି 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 ଆସୁଛନ୍ତି। କେମିତି ବର୍ଷା ହେଉଛି ଦେଖନ୍ତୁ। ଆସିଗଲୁ ଆମେ BDO office. କୋଉଠି ହେବ ଟ୍ରେନିଂ? କୋଉଠି ଲୋ? ଚାଲ। ଏଇ ସବୁ ଏଇଠି ସରିଲା, ଚାବି ପଡ଼ିଛି, ଖୋଲା ଗଲେ ପଶିବା।
ଗୋଟେ ରଖ, ନିଅ ଗୋଟେ। ନେ ବୃନ୍ଦା, ନେ। ନେ ନେ। ଆଉ କିଏ, ଆଉ କିଏ ଏଠି?
ମ୍ୟାଡ଼ାମ ମାନେ ଟିକେ ଏଇଠି ଲାଇନ୍ ହେଇକି ଠିଆ ହେଇଯିବ, ପଛରେ ବସନ୍ତୁ, ପଳେଇ ଆସନ୍ତୁ ଟିକେ, ଖାଲି ସାଙ୍ଗେ ଫଟୋ ଉଠେଇ ପଳେଇବେ। ଆସନ୍ତୁ।
କିନ୍ତୁ ତାଙ୍କ ପୁଅ ଏଇଠି ଏଇ ସଠିକ ଟେବୁଲ ପାଖରେ ଦିଟା ଲାଇନ୍।
50,000 ଟଙ୍କା ଧରିଛି।
ସମସ୍ତେ ଧରିବା ଟିକେ।
ଆଜ୍ଞା, ଆଜି ଦିଆଯିବନି?
ଆଜି ଦିଆଯିବ ନା ନାଇଁ? ମାନେ ଏଇଟା କେମିତି ଘୋଘା ହେଉଛନ୍ତି ଦେଖନ୍ତୁ। ସେପଟେ ହେଲା ଆସିଲୁ ଆମେ, BDO sir ଦେଲେ ସୁଭଦ୍ରା ଯୋଜନା ବିଷୟରେ କହିଲେ। ପିଲା ଗୁଡ଼ା କହିଲେ କ'ଣ କାମ କେଉଁଟା କରିବୁ। ଇଆଡ଼େ ବିଏଲ୍ଓରେ H to H survey, ତାପରେ ଫ୍ୟାମିଲି ସର୍ଭେ, ମାନେ କେତେ ଗୁଡ଼ାଏ କାମ ଏକା ସାଙ୍ଗରେ ଦେଇଛନ୍ତି। ପୁଣି ଗୋଟେ ପୋଷଣ ମାସର ପ୍ରୋଗ୍ରାମ୍ ତାକୁ ଦିଆହେଇଛି। ମାନେ କେଉଁ କାମ କରିବୁ?